ରାଜ୍ୟରେ ଆଜି 16 ଜୀବନ ନେଲା କରୋନା। ଦିନକରେ 3600 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 766। ସେପଟେ ଦେଶରେ 64 ଲକ୍ଷ ମୁହଁ ସଂକ୍ରମଣ। ଦିନକରେ 81,000 ପାର କଲା ପଜିଟିଭ, 1095 ମୃତ। ଦରକାର ବେଳେ ନେଲେ, ଏବେ ବିନା ନୋଟିସରେ ବିଦା କଲେ। ଛଟେଇ ପ୍ରତିବାଦରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ। କରୋନା ସଂକ୍ରମଣ ବେଳେ ନିଯୁକ୍ତ ଠିକା ସ୍ୱାସ୍ଥ୍ୟକର୍ମୀଙ୍କୁ ବହିଷ୍କାରର ପ୍ରତିବାଦ। ମାଲକାନଗିରି ସୀମା ସୁକମାରେ ମୋବାଇଲ ଟାୱାର ପୋଡ଼ିଲେ ମାଓବାଦୀ। ପଥର ପକାଇ ରାସ୍ତା ଅବରୋଧ। ଏପଟେ ମାଲକାନଗିରି ରାଜୁଲକୋଣ୍ଡା ଜଙ୍ଗଲରେ ଅପରେସନ ବେଳେ 21 କିଲୋ ବିସ୍ଫୋରକ ଜବତ କଲା ବିଏସ୍ଏଫ୍। ସମ୍ବଲପୁର ଜୟନ୍ତପୁର ପିଚୁ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ପାଇପଲାଇନ ଫାଟିଯିବାରୁ ନିଆଁ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା। 13 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। ଉତ୍ତର ଓଡ଼ିଶାରେ ପଡ଼ିପାରେ ବେଶୀ ପ୍ରଭାବ। ଆସନ୍ତାକାଲି ବଢ଼ିବ ବର୍ଷାର ପରିମାଣ। କଳାହାଣ୍ଡିବାସୀ ପାଇବେ ଇନ୍ଦ୍ରାବତୀ ପ୍ରକଳ୍ପରୁ ବିଜୁଳି। ଜୟପାଟଣା ବ୍ଲକର ବାନେରଠାରେ ନିର୍ମାଣ ହୋଇଥିବା ଗ୍ରିଡ୍କୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଆଲୋକିତ ହେବ ଜୟପାଟଣା, କଲମପୁର ଓ କୋକସରା ବ୍ଲକ। କରୋନାରେ ଆକ୍ରାନ୍ତ ହେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ପତ୍ନୀ ମେଲାନିଆ। ନିଜେ ଟ୍ୱିଟ୍ କରି ଦେଲେ ସୂଚନା। ପରାମର୍ଶଦାତା ହୋପ୍ ହିକ୍ସ କରୋନା ଆକ୍ରାନ୍ତ ହେବା ପରେ ଟ୍ରମ୍ପ ଦମ୍ପତି ଥିଲେ ହୋମ୍ କ୍ୱାରେଣ୍ଟିନ୍ରେ। ଆଜି ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ। ରାଜଘାଟରେ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ବିଜୟଘାଟରେ ଶାସ୍ତ୍ରୀଙ୍କୁ ଦେଲେ ଶ୍ରଦ୍ଧାସୁମନ। ଲାଲ ବାହାଦୁରଙ୍କ ପରିବାର ବି ଜଣାଇଲେ ଶ୍ରଦ୍ଧାଞ୍ଜଳି। ଆଇଟିବିପି ଯବାନ ପରିବେଷଣ କଲେ ରଘୁପତି ରାଘବ ରାଜାରାମ।